ଢିଙ୍କିଆରେ ପୁଣି ଉତ୍ତେଜନା ଦେଖାଦେଇଛି। ଢିଙ୍କିଆରେ ପୁଣି ଉତ୍ତେଜନା, ଗାଁକୁ ଛାଡୁନାହାନ୍ତି ସପକ୍ଷବାଦୀ। ଗାଁକୁ ପ୍ରବେଶ ବେଳେ 13 ସଂଗଠନର ପ୍ରତିନିଧିଙ୍କୁ ଅଟକାଇଲେ। ଶିଳ୍ପ ସପକ୍ଷବାଦୀଙ୍କ ପକ୍ଷରୁ ପ୍ରତିନିଧିଙ୍କ ଗାଁରେ ପ୍ରବେଶକୁ ବିରୋଧ ହୋଇଥିବା ପୁଣି ଦେଖିବାକୁ ମିଳୁଛି। ବାବଦରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, ପୁଣି ଥରେ ଢିଙ୍କିଆରେ ଟେନସନ ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଢିଙ୍କିଆରେ ପୁଣି କିଛି ଦିନ ନିରବତା ପରେ ପୁଣି ଆଜି ଟେନସନ ଟିକେ ଦେଖିବାକୁ ମିଳିଛି। ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ପ୍ରାୟ ଘଣ୍ଟେ ଖଣ୍ଡେ ତଳେ 13ଟି ସଂଗଠନର ପ୍ରତିନିଧି ଦଳ ଗୋଟେ ଆସିଥିଲେ, ଆସି ପହଞ୍ଚିଥିଲେ ଢିଙ୍କିଆରେ। ସେ ଚାହୁଁଥିଲେ ଯେ ଢିଙ୍କିଆର ସାମ୍ପ୍ରତିକ ପରିସ୍ଥିତି ଆଜି କଣ ଅଛି ବର୍ତ୍ତମାନ, ତାହା ଅନୁଧ୍ୟାନ କରିବା ପାଇଁ ସେମାନେ ଆସିଥିଲେ। ସେମାନେ ଢିଙ୍କିଆ ଗାଁ ମୁଣ୍ଡରେ ପହଞ୍ଚିବା ବେଳକୁ ସେଠି ଢିଙ୍କିଆ ଗାଁ ପୂର୍ବରୁ ଗାଁ ମୁଣ୍ଡରେ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଅଟକେଇଛନ୍ତି। ଯୋଉମାନେ ଶିଳ୍ପ ସପକ୍ଷବାଦୀ, ସେମାନେ ତାଙ୍କୁ ଅଟକେଇଛନ୍ତି, ଗାଁ ଭିତରେ ପ୍ରବେଶ କରିବା ପାଇଁ ଦେଇନାହାନ୍ତି। ଫଳରେ ସେଠି ଉଭୟ ଯୋଉ ପ୍ରତିନିଧି ଦଳ ଏବଂ ଗାଁ ଲୋକଙ୍କ ଭିତରେ ବଚସା ହେଇଛି, ଯୁକ୍ତିତର୍କ ହେଇଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଯେଠି ଟିମ୍ ଆସିଥିଲେ, ଏଠି ସିପିଆଇଏମ୍ ର ଲିଡର ମାନେ ଅଛନ୍ତି, ଅନ୍ୟାନ୍ୟ ବିରୋଧୀ ରାଜନୈତିକ ଦଳର କେତେକ ରାଜନୈତିକ ଦଳର ପ୍ରତିନିଧି ମାନେ ଅଛନ୍ତି, ପରିବେଶବିତ୍ ଯୋଉ ବିଶିଷ୍ଟ ପରିବେଶବିତ୍ ରହିଛନ୍ତି ପ୍ରଫୁଲ୍ଲ ସାନ୍ତରା, ସେ ମଧ୍ୟ ଅଛନ୍ତି। ତେଣୁ ଏଇ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ବର୍ତ୍ତମାନ ସେମାନେ ଡିସ୍କସନ କରୁଛନ୍ତି ଯେ କଣ କରିବେ। ଗାଁ ଲୋକ ନଛୋଡ଼ ବନ୍ଧା, ସେମାନେ ଜିଦ୍ରେ ଅଛନ୍ତି, ଗାଁ ଭିତରକୁ ଛାଡ଼ିବେ ନାହିଁ। ସେମାନେ ଅଭିଯୋଗ କରୁଛନ୍ତି ଆମର ଏଠି ଶିଳ୍ପ ହଉ, ଶିଳ୍ପକୁ ଆମେ ସ୍ୱାଗତ କରୁଛୁ, ତେଣୁ ଶିଳ୍ପକୁ ବିରୋଧ କରିବା ପାଇଁ ଆମ ଭିତରେ ଭାଇଚାରା ନଷ୍ଟ କରିବା ପାଇଁ।
ତ ଗାଁକୁ ପ୍ରବେଶ ବେଳେ 13 ସଂଗଠନର ପ୍ରତିନିଧିଙ୍କୁ ଅଟକାଇଛନ୍ତି, ଯାହାଫଳରେ ପୁଣି ଥରେ ଢିଙ୍କିଆରେ ଉତ୍ତେଜନା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଉତ୍ତେଜନା ସମୟର ଚିତ୍ର, ଯେତେବେଳେ କି ଢିଙ୍କିଆରେ ଏଭଳି ଟେନସନ ଦେଖାଦେଇଥିଲା, ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ଢିଙ୍କିଆରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗାଁକୁ ଛାଡୁନାହାନ୍ତି ସପକ୍ଷବାଦୀ। ଗାଁକୁ ପ୍ରବେଶ ବେଳେ 13 ସଂଗଠନର ପ୍ରତିନିଧିଙ୍କୁ ଅଟକାଇଛନ୍ତି। ଶିଳ୍ପ ସପକ୍ଷବାଦୀଙ୍କ ପକ୍ଷରୁ ପ୍ରତିନିଧିଙ୍କ ଗାଁରେ ପ୍ରବେଶକୁ ବିରୋଧ କରାଯାଉଥିବା ବେଳର ଏହି ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି।